ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ବ୍ଲକରୁ। ଆଜି ଗୋଟେ ମୁଁ ବହୁତ ବଢ଼ିଆ, ଏକଦମ ବହୁତ ବଢ଼ିଆ ଟେଷ୍ଟି ଆଇଟମ୍ ତିଆରି କରୁଛି ଚିକେନରେ, ଯାହା ନାଁ ହେଉଛି ଭୁନା ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟ ବି ହେଇଛି, ଆଉ ଏତେ ସୁନ୍ଦର କଲର୍ ସହିତ ବାସ୍ନା ବି ବଢ଼ିଆ। କେମିତି ମୁଁ ତିଆରି କରୁଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଭୁନା ଚିକେନ୍ ତିଆରି କରିବା ପାଇଁକା ମୁଁ ପ୍ରଥମେ ଚିକେନଟାକୁ ମ୍ୟାରିନେଟ୍ କରିବି। ଏଇଟା ଗୋଟେ ଅଧ କିଲୋ ଚିକେନ୍ ମୁଁ ନେଇଛି, ଭଲ ଭାବେ ଧୋଇ ଦେଇଛି। ମୁଁ ତା ଦେହରେ ମ୍ୟାରିନେସନ୍ ପାଇଁ ପକାଉଛି ହଳଦୀ, ଟିକେ ହଳଦୀ ପକାଇବି, ତାପରେ ଟିକେ ଲଙ୍କା ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ ମୁଁ ନେଇଛି ରସୁଣ ଅଦାର ପେଷ୍ଟ, ତାକୁ ଭଲ ଭାବେ ଟିକେ ଗୋଳେଇ ଦେଇ ମ୍ୟାରିନେଟ୍ ପାଇଁକା ମୁଁ ତାକୁ ନିହାତି ଅଧଘଣ୍ଟାଏ ଫ୍ରିଜ୍ ଭିତରେ ରଖିବାକୁ ପଡ଼ିବ। ତ ଭଲ ଭାବେ ଟିକେ ଗୋଳେଇ ଦେବେ। ଦେଖନ୍ତୁ ଭଲ ଭାବରେ ଗୋଳେଇ ହେଇଗଲାଣି। ତାକୁ ବର୍ତ୍ତମାନ ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଦେଖନ୍ତୁ ବର୍ତ୍ତମାନ ଯେଉଁ ଭୁନା ଚିକେନଟା ମୁଁ କରିବି, ସେ ତ ମ୍ୟାରିନେଟ୍ କରିଦେଲି 2 ଚାମଚ ଇଏ ଦେଇକି କ'ଣ ଅଦା ରସୁଣ ପେଷ୍ଟ, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଏସବୁ ଦେଇ କରିଦେଲି। ତାପରେ ଭୁଣା ଚିକେନ ପାଇଁ ମେନ୍ ମସଲାଟା ହେଉଛି କ'ଣ ଦେଖନ୍ତୁ, ଏଇ ହେଉଛି ସାବୁ ଧନିଆ, ଗୋଟା ଧନିଆ ମୁଁ ଦେଇଛି 1.5 ଚାମଚ। ଆଉ ଏଇଠି ମୁଁ ନେଇଛି ପାନମଧୁରୀ ଛୋଟ ଚାମଚର, ଆଉ ଗୋଟେ ନେଇଛି ଜିରା ନେଇଛି ହାଫ୍ ଚାମଚ, ଆଉ ଗୋଟେ ଲବଙ୍ଗ 4ଟି ନେଇଛି, ଏଠି ଗୁଜୁରାତି ବା ଛୋଟ ଇଲାଇଚି 2ଟା ନେଇଛି। ତାପରେ ମୁଁ ନେଇଛି ଗୋଲମରିଚ କିଛି, ଆଉ ଦେଖନ୍ତୁ ଲଙ୍କା 2ଟା ନେଇଛି, ଯାହାର ଯେତେ ପରିମାଣରେ ସେ ଅନୁସାରେ ଲଙ୍କା ନେବ। ଆଉ ଏଇଠି ନେଇଛି ଡାଲଚିନି ଖଣ୍ଡେ। ଏଗୁଡ଼ା ବର୍ତ୍ତମାନ ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ବସେଇ ଦେଇଛି। ତାକୁ ଏଇନା ବର୍ତ୍ତମାନ ମୁଁ ସେଇଥିରେ ଆକୁ ପକେଇକି ଭାଜିବି, ଆର ପ୍ରପର ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବି। ତାପରେ ସେ ମସଲାଟା ଗୁଣ୍ଡ କରାହେବ। ଦେଖନ୍ତୁ ଏଇଟା ମୁଁ ଏଇନା ବର୍ତ୍ତମାନ ଏଇ ନନଷ୍ଟିକ୍ ପ୍ୟାନ୍ରେ ଭାଜୁଛି। ଏଇଟା ପ୍ରପର ବାସ୍ନା ଯେତେବେଳେ ଆସିବ, ଭାଜି ହେଇଯିବ, ତାର ପ୍ରକୃତ ବାସ୍ନାଟା ଆସିବ, ସେତେବେଳେ ଯାଇ ୟାକୁ କାଢ଼ିଦେବେ। ଟିକେ କଲର୍ ବି ଚେଞ୍ଜ ହେଇଯିବ, ତାପରେ ଯାଇ ଏଇଟା କଢ଼ାଯିବ। ଦେଖନ୍ତୁ ବର୍ତ୍ତମାନ ବଢ଼ିଆ ଭାବେ ଭାଜି ହେଇ ତାର ଗୋଟେ ବାସ୍ନା ଆସିଗଲାଣି। ବର୍ତ୍ତମାନ ମୁଁ ତାକୁ ଗ୍ୟାସକୁ ବନ୍ଦ କରିଦେଉଛି। ମୁଁ ଯେଉଁ ଅନ୍ୟାନ୍ୟ ମସଲା ଗୁଡ଼ିକ ନେଇଛି ଦେଖନ୍ତୁ, ଯେଉଁଟାକୁ ମୁଁ ଯେଉଁ ଭାଜିଥିଲି ଯେଉଁ ଗରମ ମସଲା, ତାକୁ ବର୍ତ୍ତମାନ ବଢ଼ିଆ ଫାଇନ୍ ପେଷ୍ଟ, ଫାଇନ୍ ବେଶୀ ନାହିଁ, ଦରଦରା ପେଷ୍ଟ କରିବେ। ତାପରେ ଗୋଟେ 2ଟା ଟମାଟୋକୁ ପ୍ୟୁରି କରି ନେଇଛି। ତାପରେ ଏଇଟା ପିଆଜ ନେଇଛି, ପିଆଜ ପୁରା ଚୁନା ଚୁନା କରି ନେଇଛି। ତାପରେ ଦେଖନ୍ତୁ ଏଇ ଯେଉଁଟା ଏଇ ବାଉଲରେ ନେଇଛି ମୁଁ କ'ଣ, ବେସନ ନେଇଛି 2 ଚାମଚ, ହଳଦୀ ଗୁଣ୍ଡ ଟିକେ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଲଙ୍କା, ଏଇଟା ଗୋଟେ ଗୋଳେଇକିରି ସେଇ ମସଲାରେ ଦିଆଯିବ। ତାପରେ ନେଇଛି କଞ୍ଚା ଲଙ୍କା, ଆପଣମାନେ ଯେତିକି ଚାହିଁବେ ସେତିକି କଞ୍ଚା ଲଙ୍କା ନେଇପାରିବେ। ଆମେ ତ ବେଶୀ ରାଗ ନେଉନି, ଅଳ୍ପ ରାଗ ମୁଁ ନେଇଛି, ଯାହାର ଯେତିକି ଦରକାର ସେତିକି ରାଗ ନେବେ। ତାପରେ ଆମେ ପ୍ରସ୍ତୁତ କରିବା ଚିକେନ। ବର୍ତ୍ତମାନ ଦେଖନ୍ତୁ ମୁଁ ଏଇଥିରେ ସୋରିଷ ତେଲ ନେଇଛି। ସୋରିଷ ତେଲ ତାତିଗଲାଣି, ଭଲ ଭାବେ ତାତିଗଲାଣି। ଆମେ ବର୍ତ୍ତମାନ ତା ଦେହରେ ଚିକେନ ପକେଇ ଭାଜିବା। ତାକୁ ଟିକେ କମ୍ ଆଞ୍ଚ କରିଦେବା, ତାକୁ ଗୋଟେ ଗୋଟେ ଭାଜିବାକୁ ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ଚିକେନର ମୁଁ ଗୋଟେ ପଟ ଭାଜି ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେଇଛି। ଟିକେ ଟିକେ ଧଳା ଧଳା ଦେଖାଯାଉଛି। ଆ ଦେହରେ ଚିକେନ ଆମର ହାଫ୍ କୁକ୍ ହେଇଯିବ। ତାପରେ ତରକାରୀ ବେଳେ କଲାବେଳେ ଆଉ ଅଧିକ ଆଉ ଯେତିକି ଥିବ କୁକ୍ ହେଇଯିବ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ତା କଲର୍ ବି ଚେଞ୍ଜ ହେଇଗଲାଣି, ଧଳା ଧଳା ଦେଖାଗଲାଣି। ଏପଟ ସେପଟ ମୁଁ ଓଲଟେଇ ଦେଇଛି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଚିକେନଟି ବହୁତ ବଢ଼ିଆ ଭାଜି ହେଇଯାଇଛି ଏବଂ ହାଫ୍ କୁକ୍ ମଧ୍ୟ ହେଇଯାଇଛି। ସେଇ ପ୍ୟାନ୍ରେ ତେଲ ଅଛି, ମୁଁ ଆଉ ଟିକେ ତେଲ ନେଲି। ତାପରେ ଏଇଠି ନେଉଛି ଟିକେ ଶୁଖିଲା ଲଙ୍କା ଆଉ ଟିକେ ଜିରା। ଜିରାଟା ଭଲ ଭାବେ ଫୁଟିଲେ ଆମେ ଅନ୍ୟାନ୍ୟ ମସଲା ସବୁ ପକାଇବା। ଦେଖନ୍ତୁ ବର୍ତ୍ତମାନ ଜିରାଟି ଭଲ ଭାବରେ ଫୁଟିଗଲାଣି। ମୁଁ ପିଆଜ କାଟିକି ରଖିଛି, ଏକଦମ ଚୁନା ଚୁନା କାଟିଛି। ସେଇ ପିଆଜଟା ପକେଇ ବର୍ତ୍ତମାନ ପିଆଜ ଟିକେ ଭାଜିବାକୁ ପଡ଼ିବ। ପିଆଜ ଟିକେ ଭଲ ଭାବେ ଭାଜିବାକୁ ପଡ଼ିବ, ତାପରେ ଯାଇ ଅନ୍ୟାନ୍ୟ ମସଲା ଆମେ ତା ଦେହରେ ପକେଇବା। ବର୍ତ୍ତମାନ ମୁଁ ପିଆଜ ନରମ ହେବା ପାଇଁକା ତା ଦେହରେ ଟିକେ ଲୁଣ ଦେଇଦେଉଛି, ଯେତିକି ଦରକାର ଲୁଣ, ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ ପିଆଜଟି ଭଲ ଭାବେ ଭାଜି ହେଇ ଆସିଲାଣି। ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତା ଦେହରେ ପକେଇଥିଲି ଅଦା ରସୁଣ ପେଷ୍ଟ, ଆଉ ଏଥିରେ ବି ଟିକେ ଦେବି।
ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟଟି ଭଲ ଭାବେ ଭାଜିଗଲାଣି ଏବଂ ଯେଉଁ ମସଲାରୁ ତେଲ ଛାଡ଼ିଲାଣି। ବର୍ତ୍ତମାନ ଆମେ ଟମାଟୋ ଯେଉଁ ପ୍ୟୁରି କରି ରଖିଥିଲୁ, ତାକୁ ବର୍ତ୍ତମାନ ଦିଆଯିବ। ସେଠି ଭଲ ଭାବେ ଭାଜି ହେଲା ପରେ ଅନ୍ୟାନ୍ୟ ମସଲା ଦେବେ। ବର୍ତ୍ତମାନ ଦେଖନ୍ତୁ, ଟମାଟୋଟି ଭଲ ଭାବରେ ଭାଜି ହେଇଗଲାଣି ଏବଂ ତା ଦେହରୁ ତେଲ ବାହାରିଲାଣି। ଆମେ ଏଥର ପକେଇବା ତା ଦେହରେ ଯେଉଁ ରଖିଥିଲୁ ଗୁଣ୍ଡ ମସଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ବେସନ ଆଉ ଲଙ୍କା ଫଙ୍କା ପାଉଡ଼ର କରି ଗୋଳେଇଥିଲି, ତାକୁ ଦେଉଛି। ତାକୁ ଟିକେ ପକେଇ ଗୋଳେଇ ଦେବା। ଆଉ ସେତେବେଳେ ଆଞ୍ଚ ଟିକେ କମେଇଦେବେ, ଫ୍ଲେମ୍ ଟିକେ କମେଇଦେଲେ ପୋଡ଼ି ପାରିବ। ତାପରେ ଏଠି ଦେବେ କଞ୍ଚା ଲଙ୍କା। ମୁଁ ରଖିଥିଲି ଯେଉଁ କଞ୍ଚା ଲଙ୍କା ଚିରିକି ରଖିଥିଲି, କଞ୍ଚା ଲଙ୍କା। ତାପରେ ହେଉଛି ଯେଉଁ ମେନ୍ ମସଲା, ଯେଉଁଟା ଆମେ ଗରମ ମସଲାଟା ଭାଜିକି ରଖିଥିଲେ, ତା ଦେହରେ ଧନିଆ ପାଉଡ଼ର, ଗୋଟା ଧନିଆ, ଜିରା ଏସବୁ, ତାକୁ ବର୍ତ୍ତମାନ ଦେବା ଏଠି। ତାପରେ ଏଇଥିରେ ଆମେ କସ୍ତୁରୀ ମେଥି, ମୁଁ କସ୍ତୁରୀ ମେଥିଟା କହିବାକୁ ଭୁଲି ଯାଇଥିଲି, ତାକୁ ଏବେ ଦେଲି। କସ୍ତୁରୀ ମେଥି ପକେଇଲି। ହାଫ୍ ଚାମଚ କସ୍ତୁରୀ ମେଥି ପକେଇବେ ଏବଂ ଆଞ୍ଚ ଟିକେ ସ୍ଲୋ କରିବେ, ତାକୁ ଭଲ ଭାବେ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ଭଲ ଭାବେ ଭାଜି ହେଇଗଲାଣି ଏବଂ କଡ଼େଇରୁ ମସଲା ବି ଛାଡ଼ିଗଲାଣି, ଆଉ କେଉଁଠି ଲାଗୁନି। ତାପରେ ଏଇଠି ଟିକେ ଦହି ଦେବେ। ସେ ରୁମ୍ ଟେମ୍ପରେଚରରେ ରଖିଛି, ସେଇ ଦହି ରୁମ୍ ଟେମ୍ପରେଚରରେ ରଖିକି ଦେବେ। ବେଶୀ ଥଣ୍ଡା ହେଇନଥିବ କି ବେଶୀ ଗରମ ନହେଲେ ଫାଟିଯିବ। ତାକୁ ଦେଇ ଲଗାତାର ଚଲେଇବେ, ନହେଲେ କ'ଣ ହେବ ନା ଦହିଟା ଛିଣ୍ଡିଯିବ, ତାପରେ ଦହିଟା ଖରାପ ହେଇଯିବ। ଆଉ ସବୁବେଳେ ଚଲେଇଲା ବେଳେ ଦହି ପକେଇ ଆଞ୍ଚଟାକୁ ସବୁବେଳେ ପୁରା ଏକଦମ ଲୋ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟଲି ମସଲା ପୁରା ଭାଜିଗଲାଣି। ଏଇଟା ଭୁଣା ମସଲା, ଯେତେ ଭଲ ଭାବେ ଭାଜିବେ ସେତେ ସୁନ୍ଦର ଟେଷ୍ଟ ହେବ। ତାପରେ ଆମେ ଯେଉଁ ଚିକେନ୍ ରଖିଥିଲେ ହାଫ୍ କୁକ୍ କରି, ବର୍ତ୍ତମାନ ସେ ଚିକେନକୁ ପକେଇଦେବେ। ଚିକେନ୍ ପକେଇ ଦେଇକି ତାକୁ ଏକଦମ ମିଡ଼ିଲ୍ ଆଞ୍ଚକୁ ନେଇ ଆସିବେ। ଭଲ ଭାବରେ ତାକୁ ଗୋଳେଇବେ ଏବଂ ତା ଦେହରେ ଆଦୌ ପାଣି ଦେବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦହି ଆଉ ମସଲାରେ ଚିକେନଟିକୁ ଭଲ ଭାବରେ ଗୋଳେଇ ଦେଇଛି ଏବଂ ଭଲ ଭାବରେ କଷି ଦେଇଛି। ଦହିରୁ ପାଣି ଛାଡ଼ିବ, ତା ଭିତରେ ଧୀରେ ଧୀରେ ଚିକେନ ସିଝିବ, ତେଣୁ ତା ଦେହରେ ଆଦୌ ପାଣି ଦେବା ଦରକାର ନାହିଁ। ବର୍ତ୍ତମାନ ତାର ଲିଡ୍ଟା କଭର କରିଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନକୁ କଭର କରିଦେଲି, ଏକଦମ ଆଞ୍ଚ ବି ସ୍ଲୋ କରିଦେଇଛି। ସେ ଧୀରେ ଧୀରେ ସିଝି ସିଝି ହେବ। ତାପରେ ଆମେ ତା ଦେହରେ ଅନ୍ୟାନ୍ୟ ମସଲା, ଧନିଆ ପତ୍ର ପକାଇ ସଜେଇବା। ବର୍ତ୍ତମାନ ଦେଖନ୍ତୁ, ଚିକେନ ଭୁନା ଚିକେନ ଏକଦମ ରେଡ଼ି ହେଇଗଲା। ତେଲ ବି ତା ଦେହରୁ ବାହାରୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ତା ଦେହରେ ମୁଁ ଟିକେ ଧନିଆ ପତ୍ର ପକାଇ ସଜେଇ ଦେଇଛି। ଆମର ବର୍ତ୍ତମାନ ଭୁନା ଚିକେନ ପୁରା ରେଡ଼ି ହେଇଗଲା। ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ବଢ଼ିଆ, ସବୁ ବହୁତ ଭଲ ହେଇଛି। ଆପଣମାନେ ଦେଖନ୍ତୁ, ଏମିତି କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁବେଳେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଖୁସି ହେବେ, ଖାଇବେ, ସୁସ୍ଥ ରହିବେ। ସବୁବେଳେ ତ ଆପଣଙ୍କ ଓଠରେ ହସ ଲାଖି ରହୁ। ସବୁବେଳେ ସମସ୍ତଙ୍କୁ ଖୁସି କରାନ୍ତୁ, ହସନ୍ତୁ, ଖୁସିରେ ରହନ୍ତୁ। ରହୁଛି, ଜୟ ଜଗନ୍ନାଥ।